ସର୍ବପ୍ରଥମେ ମୁଁ ଆମର ଓଡ଼ିଶା ସରକାରଙ୍କୁ ପ୍ରଥମେ ପ୍ରଣାମ ଜଣାଉଛି। ତାପରେ ତାଙ୍କରି ପାଇଁ ମୁଁ ଆମ ଓଡ଼ିଶାର ଯେଉଁ କାର୍ଯ୍ୟରତ SSD ଡିପାର୍ଟମେଣ୍ଟର ଅତିଥି ଶିକ୍ଷକ ଗଣଙ୍କ ତରଫରୁ ମୁଁ କିଛି ଦାବି ଆମର ଉପସ୍ଥାପନ କରିବାକୁ ଯାଉଛି। ପ୍ରଥମେ ହେଲା, ଆମର ଯେତେବେଳେ ନିଯୁକ୍ତି ପ୍ରକ୍ରିୟାଟା ଆରମ୍ଭ ହେଲା, ଆମର ପ୍ରଥମେ କ'ଣ ହେଲା ନା ସବୁ ଜିଲ୍ଲାରୁ ପ୍ରଥମେ ଆମର ମେରିଟ୍ ଲିଷ୍ଟ ବାହାର କରାଗଲା। ତାପରେ ଆମର ସାକ୍ଷାତକାର ପରୀକ୍ଷା କରାଗଲା, ତାପରେ ଆମକୁ ନିଯୁକ୍ତି ଦେଲେ। ଆମେ ଅଦ୍ୟାବଧି 3 ବର୍ଷ କାର୍ଯ୍ୟ ଦେଇ ସାରିଲୁଣି, ସେବା ଯୋଗାଇ ସାରିଲୁଣି ଏ ଡିପାର୍ଟମେଣ୍ଟକୁ। ବର୍ତ୍ତମାନ କଥା ଉଠିଛି ଯେ ନୂଆ ଶିକ୍ଷକ ଆସିକି ଜଏନ୍ କରିବେ, ଆମମାନଙ୍କୁ ଯିବାକୁ ପଡ଼ିବ ଏ ଜାଗା ଛାଡ଼ିକି, ଏ ସ୍କୁଲ ଛାଡ଼ିକି। ଆଚ୍ଛା, ଏଟା ତ ଗୋଟେ ଆମର ଗୋଟେ ଭାରତ ହେଲା ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏ ଅଧର୍ମ କ'ଣ ପାଇଁ? ଏ ବୈମାତୃକ ମନୋଭାବ ଆମମାନଙ୍କ ପ୍ରତି କ'ଣ ପାଇଁ? ଆମ କ'ଣ ଯୋଗ୍ୟତା ଆମର ନାହିଁ? ଆମେ ଅନେକ ଥର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଗୁହାରି ଆମର ଜଣେଇଛୁ। ଆମର ଯେଉଁ ସଭାପତି, ଆମର ଯେଉଁ ବିଜେପିର ଯିଏ ଆମର ସଭାପତି ଅଛନ୍ତି, ତାଙ୍କୁ ବି ଅନେକ ଥର ଆମର ଅନୁରୋଧ ଯାଇକି ଜଣେଇଛୁ, ପ୍ରାର୍ଥନା ଜଣେଇଛୁ। ସମସ୍ତେ କହିଛନ୍ତି ଯେ ଆମେ ଆପଣଙ୍କ ବିଷୟରେ ଅବଗତ ଅଛୁ, ଆପଣଙ୍କୁ ବାହାର କରାଯିବନି। କିନ୍ତୁ ଯେତେବେଳେ ଆମେ ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କ ପାଖକୁ ବାରମ୍ବାର ଯାଉଛୁ, ସେ କେବଳ ଗୋଟିଏ କଥା କହୁଛନ୍ତି ଯେ ତୁମେ ପ୍ରପର୍ ପ୍ରୋସିଡ଼ିଓର ଆସିନାହଁ। ଆଚ୍ଛା, ଆପଣମାନେ କୁହନ୍ତୁ, ଆମେ ପ୍ରପର୍ ପ୍ରୋସିଡ଼ିଓର କେମିତି ଆସିନୁ? ଆମର ସିଲେକ୍ସନ୍ ପ୍ରୋସିଡ଼ିଓରଟା ହେଲା, ପ୍ରଥମେ କଥା ହେଲା ଆମର ଅଭିଜ୍ଞତା ସାର୍ଟିଫିକେଟଟା ଦେଖାଯାଇଛି। ଆମେ ଆମ ପେଟ ପାଟଣା ପାଇଁ ଏଠିକି ଆସିଛୁ। ପୂର୍ବରୁ ବି ଗୋଟେ ସ୍କୁଲରେ ଥିଲୁ, ଆମ ପେଟ ପାଟଣା ପାଇଁ ଯାହା ବି ଅଳ୍ପ କିଛି ବହୁତ ପାଉଥିଲୁ, ଆମେ ଯାହା ବି ପାଉଥିଲୁ। କିନ୍ତୁ ଏଠିକି ଆସିଲା ପରେ ଆମେ ସେଇ ପୂର୍ବ ସ୍କୁଲକୁ କ'ଣ ଫେରିପାରିବୁ କି? ତାହେଲେ ଆମେ ପରିବାର ପ୍ରତିପୋଷଣ କ'ଣ କେମିତି କରିବୁ? ଆମମାନଙ୍କ ଭିତରୁ ବି ଅନେକଙ୍କର ବୟସ ବି ଅତିକ୍ରମ ହେଇଗଲାଣି। ତାହେଲେ ଆପଣ କୁହନ୍ତୁ, ଆମେ କ'ଣ କରିବୁ? ଆମେ ଯେଉଁ ସେବା ଦେଲୁ, ଆମକୁ ଯେତେବେଳେ ଚୟନ ପ୍ରକ୍ରିୟା ଆରମ୍ଭ ହେଲା, ଆମେ ସମସ୍ତେ CT, BEd, OTT ସବୁ ଯୋଗ୍ୟତାକୁ କମ୍ପ୍ଲିଟ୍ କରିକି ଆସିଛୁ। ଆମେ କ'ଣ ଯୋଗ୍ୟ ନୁହେଁ ଟିଚର୍ ହେବା ପାଇଁ? ଅଭିଜ୍ଞତା ସାର୍ଟିଫିକେଟ୍ ଦେଖିଲ, ତାପରେ ଆମକୁ ଇଣ୍ଟରଭ୍ୟୁ କଲ, ୟା ପରେ ତାପରେ ଆମେ ବାହାରିଛୁ। କାରଣ ଯେଉଁ ନୂଆମାନେ ଆସୁଛନ୍ତି, ଗୋଟେ CBT test ଦେଉଛନ୍ତି। ତାହେଲେ CBT test ଦେଲେ ଠିକ୍ ଅଛି, ତାହେଲେ ଆମେ ଯେଉଁ 3 ବର୍ଷ ସେବା ଯୋଗେଇଲୁଣି, ଏ ପିଲାଙ୍କୁ ପାଠ ପଢ଼େଇଲୁଣି, ସବୁ ଦାୟିତ୍ୱ ନେଉଛୁ, ମାନେ ସବୁ ପ୍ରକାର ସହଯୋଗ କରୁଛୁ, ତାପରେ ଯଦି ଆମକୁ ବାହାର କରାଯିବ, ଏଇଟା କେତେ ଦୂର ଯଥାର୍ଥ ଆପଣମାନେ ବିଚାର କରନ୍ତୁ, ଆମ ସରକାର ବିଚାର କରନ୍ତୁ।
ସରକାରଙ୍କ ପାଖରେ ଦାବି କ'ଣ ରଖିବେ?
ସରକାରଙ୍କ ପାଖରେ ଦାବି ଆମର ମାନେ କିଛି ବିଶେଷ ଦାବି ନାହିଁ, କେବଳ ରହୁଛୁ ଆମ ଚାକିରିର ସ୍ଥାୟିତ୍ୱ। ଦ୍ୱିତୀୟ କଥା ହେଲା, ଆମର 12 ମାସର ଆମେ ଦରମା ପାଉନୁ, 10 ମାସର ଦରମା ପାଉଛୁ। ମେ ଜୁନ୍ ମାସରେ ଆମର ଯେଉଁ ଦରମା ପାଉନେ, ଆମେ କୁଆଡ଼େ ଯିବା? ତୃତୀୟ କଥା ହେଲା, ଯେତେବେଳେ ଆମକୁ ଗଭର୍ଣ୍ଣମେଣ୍ଟ ଆମକୁ ଦେଲା, ପୋଷ୍ଟିଂ ଦେଲା, ସେତେବେଳେ ଆମର କିଛି ଡ୍ୟୁରେସନ୍ ମେନସନ୍ କରାହେଇନି ଯେ ଆମେ କେତେ ବର୍ଷ ଚାକିରି କରିବୁ ବା ଆମକୁ କେତେ ବର୍ଷ ପରେ ସେମାନେ ବାହାର କରିବେ। କେବଳ ଲେଖା ହେଇଛି ସେଠି ଯେ ଆମ ବଦଳରେ ଯଦି କେହି ଟିଚର୍ ଆସନ୍ତି, ତାହେଲେ ଆମକୁ ଅଟୋମେଟିକ୍ ଯିବାକୁ ପଡ଼ିବ। ଏଇଟା କ'ଣ ଗୋଟେ ହେଉଛି ମାନେ ପ୍ରସଙ୍ଗ କହିଲେ? ଆଉ ଆମର ଆମମାନଙ୍କ ପାଇଁ ଛୁଟି ବି ନାହିଁ। ଆମେ ବି ଗୋଟେ ରକ୍ତ ମାଂସର ଗଢ଼ା ମଣିଷ ନା, ଆମର ଛୁଟି ନାହିଁ। 10ଟାରୁ 4ଟା କରିବା, କିନ୍ତୁ ମାସର 40ଟା ପିରିୟଡ଼ର ଦରମା ପାଇବା। ଏଇଟା କୁହନ୍ତୁ, ଏଇଟା କ'ଣ ହେଉଛି ଗୋଟେ ଆମର ଧର୍ମ ନିରପେକ୍ଷ ରାଷ୍ଟ୍ରର ଏଇଟା ଗୋଟେ ହେଉଛି ସରକାରଙ୍କର କର୍ତ୍ତବ୍ୟ? ଆଉ ଆମର ମୁଖ୍ୟ ଦାବି ହେଲା ଆମ ଚାକିରିର ସ୍ଥାୟିତ୍ୱ। ଆମକୁ ସରକାର ହେଉଛି ମୁଁ ବିନମ୍ର ଅନୁରୋଧ କରୁଛୁ, ବାହାର ନ କରନ୍ତୁ, ଆମ ଚାକିରି ସ୍ଥାୟୀ କରନ୍ତୁ, ଆମକୁ 12 ମାସର ଦରମା ଦିଅନ୍ତୁ ଆଉ ଆମକୁ CL ଦିଅନ୍ତୁ। ଏତିକି ଆମର ଦାବି।
ଯଦି ଆପଣ ଭବିଷ୍ୟତରେ ଆପଣଙ୍କର ଆଗାମୀ ଦିନରେ ଯଦି ଆପଣଙ୍କ ଦାବି ପୂରଣ ନ ହୁଏ, ତ କ'ଣ କରିବେ ଭାବିଛନ୍ତି?
ଆମେ ଏଇ ରାଜରାସ୍ତାରେ ଆସିକି ବସିବୁ, ରାଜରାସ୍ତାରେ ଓହ୍ଲେଇବୁ।
ଆପଣଙ୍କୁ ଲାଗୁଛି ସରକାର ଆପଣଙ୍କର ଦାବି ପୂରଣ କରିବେ?
ବିଶ୍ୱାସ ଅଛି, ଭରସା ଅଛି। କାରଣ ଆମେ ଯେତେ ଥର ଯାଇଛୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍ ହୁଅନ୍ତୁ, ସମସ୍ତେ ଆମକୁ ଗୋଟିଏ ଆଶ୍ୱାସନା ଆଜି ପର୍ଯ୍ୟନ୍ତ ଦେଇଛନ୍ତି, ଆପଣମାନଙ୍କୁ ବାହାର କରାଯିବ ନାହିଁ, ଆପଣମାନଙ୍କ ବିଷୟରେ ଆମେ ଅବଗତ ରହିଛୁ। ଖାଲି କହୁଛନ୍ତି ମୌଖିକ ଭାବରେ, କିନ୍ତୁ ଆମର କିଛି କରିନାହାନ୍ତି। ଡିପାର୍ଟମେଣ୍ଟ ଆମକୁ ବର୍ତ୍ତମାନ ବାହାର କରିବାକୁ ବସିଲାନି। କାରଣ ଆମର ରେଗୁଲାର ଟିଚର ମାନେ ଯେତେବେଳେ ଆସିବେ, ତାଙ୍କର ପ୍ରକ୍ରିୟା ଅଲରେଡ଼ି ମାନେ ସମାପ୍ତ ହେବାକୁ ବସିଲାଣି। ବୋଧହୁଏ ଏଇ ମାସେ 2 ମାସ ଭିତରେ ତାଙ୍କର ପଦବୀ ପୂରଣ ହେଇଯିବ ଆଉ ଆମେ ଅଟୋମେଟିକ୍ ବାହାରିବୁ। ତେଣୁ ଆମେ ସରକାରଙ୍କୁ ଏତିକି ଗୁହାରି କରୁଛୁ, ଆମକୁ ବାହାର କରନ୍ତୁନି, ଆମ ଚାକିରିର ସ୍ଥାୟିତ୍ୱ କରିକି ଆମକୁ ଗୋଟେ ଶିକ୍ଷକର ମାନ୍ୟତା ପ୍ରଦାନ କରନ୍ତୁ।